ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ୱାର୍ଡ ନମ୍ବର 40 ୟୁନିଟ୍ 1 ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 11 ଭିଏସ୍ଏସ୍ ନଗର କଲ୍ୟାଣୀ ମଣ୍ଡପ କୋଭିଡ ଟୀକାକରଣ କେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ସୁବିଧା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ମିଳିମିଶି ସହଯୋଗ କରିବା ପାଇଁ ସାଂସଦ ମହୋଦୟା ଆଗ୍ରହ କଲେ।
ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣାର ଉତ୍ସ। ଆପଣ ଦେଖିପାରୁଥିବେ, ସିଧାସଳଖ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଟୀକାକରଣ କେନ୍ଦ୍ର ସାଂସଦ ମହୋଦୟ ସିଧାସଳଖ ଭାବରେ ପରିଦର୍ଶନ କରି ଦେଖୁଛନ୍ତି।
100 ଦଉଥିଲେ, 2 ଦିନ ଲେଖା 100 ମଧ୍ୟ ଦେଇଛନ୍ତି। ପୁରା 100 ଅଧିକ ଦେଇଛନ୍ତି। ସେଇଟା ସିଓମାନଙ୍କୁ ଦେଇଛନ୍ତି। ସିଓମାନେ କ'ଣ କରୁଛନ୍ତି, ଯାଇକି ୱାର୍ଡ଼ରେ ତାପରେ ଗଳି ୱାର୍ଡ଼ରେ ବୁଲିକି ସବୁ ପ୍ରକ୍ରିୟା କରୁଛନ୍ତି।
ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ପ୍ରଶାନ୍ତ ଭାଇ ଏଠାରେ ଉପସ୍ଥିତ ରହି ସମସ୍ୟା ଭିତରେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ମ୍ୟାଡ଼ାମ୍ ସିଧାସଳଖ ଭାବରେ ଲୋକମାନଙ୍କର ସମସ୍ୟା ବୁଝି ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱର ସାଂସଦ ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣାର ଉତ୍ସ।